आजा जिंद शामी।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଏସ୍ଟିଭିରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବେ ବିବାଦୀୟ ଅଭିନେତ୍ରୀ ବା ହଟ୍ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ବିଭିନ୍ନ ଗଣମାଧ୍ୟମରେ ବାହା ହେବେ ନାହିଁ ବୋଲି କହୁଥିବା ରାନୀ ପଣ୍ଡା ପୁଣି ନିଜର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଯେ ରାନୀ ବିବାହ କରିବେ ବୋଲି ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ରାନୀ ପଣ୍ଡାଙ୍କୁ ବିବାହ କରିବେ କି ନାହିଁ ବୋଲି ତାଙ୍କୁ ବିଭିନ୍ନ ଗଣମାଧ୍ୟମରେ ପଚରାଯାଇଥିଲା। ହେଲେ ରାନୀ ପଣ୍ଡା ବାହା ହେବେ ନାହିଁ ବୋଲି ସେ ସଫା ସଫା ମନା କରିଦେଇଥିଲେ। କିନ୍ତୁ ସେ ପୁଣି ନିଜର ନିଷ୍ପତ୍ତି ବଦଳାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବହୁ ବାଧାବିଘ୍ନ ସହ ଆଜି ଏତେ ବାଟ ଆସିଛି। ସେ କେବେ ଓ କାହାକୁ ବିବାହ କରିବେ ବୋଲି ସେ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ କିମ୍ବା ଷ୍ଟେଜରେ ଅଶ୍ଳୀଳ ନୃତ୍ୟ କରି ବିବାଦରେ ଛନ୍ଦି ହୋଇଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ବାହାଘରକୁ ସାରା ଓଡ଼ିଶାବାସୀ ସମର୍ଥନ କରନ୍ତୁ ବା ଆଶୀର୍ବାଦ କରନ୍ତୁ, କାହିଁକି ନା ସେ ନିକଟରେ କରୋନା ମୁକାବିଲା ନିମନ୍ତେ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଥିଲେ। ଏପରିକି ଚିକିତ୍ସା ନିମନ୍ତେ କିଛି କଳାକାରଙ୍କୁ ତାଙ୍କ ସକ୍ଷମ ଅନୁସାରେ ସେ କିଛି ଅର୍ଥଦାନ କରିଥିଲେ। କେବଳ ସେତିକି ନୁହେଁ, କରୋନା କଟକଣାରେ ରାମ ମନ୍ଦିର ନିକଟରେ ଥିବା ଭିକାରୀମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରିଥିଲେ। ରାନୀଙ୍କ ନିଖୁଣ ଅଭିନୟ ସବୁବେଳେ ଦର୍ଶକଙ୍କୁ ଷ୍ଟେଜ୍ ପାଖରେ ବାନ୍ଧି ରଖିଥାଏ। ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାକୁ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ।